2021 ମସିହାରେ ନାସା ପକ୍ଷରୁ ଆରମ୍ଭ ହୋଇଥିବା ଅନ୍ତରୀକ୍ଷ ଅଭିଯାନର SR-7 ରକେଟ୍ ଲଞ୍ଚରେ ବ୍ୟବହାର ହୋଇଥିଲା ଓଡ଼ିଆ ପିଲାଙ୍କର କାରିଗରୀ, ଯାହା ସେ ସମୟରେ ସଫଳ ହେବା ସହିତ ଚର୍ଚ୍ଚାରେ ରହିଥିଲା। ଆଉ ସେହି ସଫଳତାର ଶ୍ରେୟ ଥିଲା ଭୁବନେଶ୍ୱର ୟଙ୍ଗ ଟିଙ୍କର ଅନୁଷ୍ଠାନର। ସାରା ବିଶ୍ୱରେ ଏହି ଟିମ୍କୁ 3 ନମ୍ବର ର୍ୟାଙ୍କ ମିଳିଥିଲା। ଆଉ ବର୍ଷକ ବ୍ୟବଧାନରେ ପୁଣି ଥରେ ଏହି ୟଙ୍ଗ ଟିଙ୍କର ଅନୁଷ୍ଠାନର ଶିକ୍ଷା ନିବେଶକମାନେ ବଡ଼ ସଫଳତା ହାସଲ କରିବାକୁ ଯାଉଛନ୍ତି। ନାସାର ଆଉ ଏକ ଅନ୍ତରୀକ୍ଷ ଅଭିଯାନରେ ଏହି ଟିମ୍ର ଅଧିକ ସଦସ୍ୟଙ୍କର ଉଦ୍ୟମ ସଫଳତା ଭାବରେ ଯୋଡ଼ି ହେବାକୁ ଯାଉଛି। ଆଗକୁ ବିଶ୍ୱସ୍ତରରେ ଅନୁଷ୍ଠାନ ଅନ୍ତରୀକ୍ଷ ଅଭିଯାନଠାରୁ ଆରମ୍ଭ କରି ରୋବୋଟିକ୍ସ ଭଳି କ୍ଷେତ୍ରରେ ଅଧିକ ସଫଳ ହେବ ବୋଲି ଆଶା ରଖିଛି। ପୁଣି ଥରେ ସଫଳ ହେଲା ଓଡ଼ିଆ ଯୁବ ବୈଜ୍ଞାନିକ ଅନୀଲ ପ୍ରଧାନଙ୍କ ଉଦ୍ୟମ। ଅନ୍ତର୍ଜାତୀୟ ରୋବୋଟିକ୍ସ ପ୍ରୋଜେକ୍ଟସରେ ସାମିଲ ହେବ ଭୁବନେଶ୍ୱରସ୍ଥିତ ୟଙ୍ଗ ଟିମ୍। ନାସାର ଆଉ ଏକ ଅନ୍ତରୀକ୍ଷ ଅଭିଯାନରେ ଟିମ୍ର ଅଧିକ ସଦସ୍ୟଙ୍କର ଉଦ୍ୟମ ସଫଳ ଭାବରେ ଯୋଡ଼ି ହେବାକୁ ଯାଉଛି। ଏନେଇ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ୟଙ୍ଗ ଟିଙ୍କର କାର୍ଯ୍ୟାଳୟରେ ଚାଲିଛି ଜୋରଦାର ପ୍ରସ୍ତୁତି। ଟିମ୍ରେ ଅଛନ୍ତି 8ରୁ 18 ବର୍ଷ ବୟସ୍କ ଯୁବ ସାଇଣ୍ଟିଷ୍ଟ, ଯେଉଁମାନେ ନାସାର ଆଗାମୀ ଅନ୍ତରୀକ୍ଷ ଅଭିଯାନରେ ଭାଗ ନେବା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ୟଙ୍ଗ ଟିଙ୍କର ଟିମ୍ର ମୁଖ୍ୟ ଇଞ୍ଜିନିୟର ଅନୀଲ ପ୍ରଧାନଙ୍କର କହିବା ଅନୁସାରେ, ପ୍ରତି ଟାସ୍କ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। କେବଳ ନିର୍ଦ୍ଦିଷ୍ଟ ନାସା ପ୍ରକଳ୍ପରେ ନୁହେଁ, 3ଡ଼ି ପ୍ରିଣ୍ଟିଂ, ରୋବୋଟିକ୍ସ ଓ ଅନ୍ତରୀକ୍ଷ ଭଳି ଅଭିଯାନ କାର୍ଯ୍ୟକ୍ରମରେ ଏହି ୟଙ୍ଗ ଟିଙ୍କର ଛାତ୍ରଛାତ୍ରୀମାନଙ୍କୁ ନିଜ ଦକ୍ଷତାର ବିକାଶ ପାଇଁ ସୁଯୋଗ ରହିଛି। ସେହିଭଳି ୟଙ୍ଗ ଟିଙ୍କର ଟିମ୍ର ମେଣ୍ଟର ଶୁଭ୍ରଜିତ ସାହୁଙ୍କ କହିବା ଅନୁସାରେ, ଯେଉଁ ପିଲାଙ୍କର ଏସବୁ କ୍ଷେତ୍ରରେ ଆଗ୍ରହ ରହିଛି, ସେମାନଙ୍କୁ ଏ ଦିଗରେ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରାଯାଉଛି।
2015ରୁ ଆମେ ଅର୍ଗାନାଇଜେସନଟାକୁ ଷ୍ଟାର୍ଟ କରିଥିଲୁ। ତାର ଏକମାତ୍ର ଲକ୍ଷ୍ୟ ଅଛି କି କେମିତି ପିଲାମାନଙ୍କୁ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ ଦେଇପାରିବୁ ଆଉ ଓଡ଼ିଆ ପିଲାମାନେ କେମିତି ଯାଇକି ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ନିଜକୁ ରିପ୍ରେଜେଣ୍ଟ କରିପାରିବେ, ନିଜ ଦେଶକୁ ରିପ୍ରେଜେଣ୍ଟ କରିପାରିବେ। ଏବେ ଲକ୍ଷ୍ୟଟା ବହୁତ ବେଶୀ ବଢ଼ିଯାଇଛି, ଯେହେତୁ ଆମେ ଗାଁରୁ ଯେତେବେଳେ ଷ୍ଟାର୍ଟ କରିଥିଲୁ, ତିନୋଟି ପିଲାରୁ ଗାଁରେ ଷ୍ଟାର୍ଟ କରିଥିଲୁ, 1,50,000 ପିଲାମାନଙ୍କୁ ଆମେ ଇମ୍ପାକ୍ଟ କଲୁ 2021କୁ। ଏବେ ଇମ୍ପାକ୍ଟ ସାଇଜ୍ ଆଉ ବଡ଼ କରିବା ପାଇଁ।
ଆମେ ଷ୍ଟାର୍ଟ କରିଥିଲୁ ଆଗ ରୁରାଲ୍ ପିଲାଙ୍କଠୁ, ତ ରୁରାଲ୍ ପିଲାଙ୍କୁ ଗ୍ରୁମ୍ କରିକି ଏବେ ଆମେ ସିଟିକୁ ଆସିଛୁ। ତ ସିଟିରେ ବି ଆମେ ଦେଖୁଛୁ, ଆମ ସବୁ ବଡ଼ ବଡ଼ ସ୍କୁଲରେ ଯେହେତୁ ପ୍ରାକ୍ଟିକାଲ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ କାମଟା ରହୁନି, ତ ସେଇ ପିଲାଙ୍କୁ ବି ଆମେ ପ୍ରାକ୍ଟିକାଲ ହ୍ୟାଣ୍ଡସ୍ ଅନ୍ ଲର୍ଣ୍ଣିଂ କାମ ଶିଖାଉଛୁ, ଯେମିତିକି ପିଲା ନିଜ ରୋବୋଟ୍ ବନେଇବେ, ନିଜ ସାଟେଲାଇଟ୍ ବନେଇବେ ଆଣ୍ଡ ନିଜ ସାଟେଲାଇଟ୍ ରୋବୋଟ୍କୁ ନେଇକି ସେମାନେ ଶୋକେସ୍ କରିବେ ଆଟ୍ ନାସା।
ରୋବୋଟିକ୍ସ ସହିତ ସ୍ପେସ୍ ସାଟେଲାଇଟ୍, ରକେଟ୍ ସାଇନ୍ସ, 3ଡ଼ି ପ୍ରିଣ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ ଗ୍ରାମାଞ୍ଚଳରେ ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବା ପାଇଁ ଅନୁଷ୍ଠାନ ପକ୍ଷରୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଥିବା ବେଳେ ଏବେ ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟାଳୟ କାର୍ଯ୍ୟ କରୁଛି। ଓଡ଼ିଶାରେ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସ୍ପେସ୍ ସାଟେଲାଇଟ୍ ଓ ରକେଟ୍ ସାଇନ୍ସ ଭଳି କାର୍ଯ୍ୟକ୍ରମରେ ସାମିଲ କରିବା ଏହାର ମୂଳ ଲକ୍ଷ୍ୟ। ଏପର୍ଯ୍ୟନ୍ତ ଅନୁଷ୍ଠାନ ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରାୟ 1,05,000 ଛାତ୍ରଛାତ୍ରୀ ଯୋଡ଼ି ହୋଇଥିବା ବେଳେ ଆଗକୁ ସଂଖ୍ୟା ଅଧିକ କରାଯିବାର ଲକ୍ଷ୍ୟ ରଖାଯାଇଛି। ଅନୁଷ୍ଠାନର ଶିକ୍ଷଣୀୟ ଧାରାକୁ ନେଇ ୟଙ୍ଗ ଟିଙ୍କର ଟିମ୍ର ସଦସ୍ୟ ବେଶ୍ ଉତ୍ସାହିତ ଅଛନ୍ତି।
ମୋର ଇଣ୍ଟରେଷ୍ଟ ହେଲା ଯେବେ ମୁଁ ବିକ୍ରମ ଲ୍ୟାଣ୍ଡରକୁ ଯେଉଁଟା କ୍ରାସ୍ ଲ୍ୟାଣ୍ଡ ହେଲା, ତାର ମୁଁ ଦେଖିକିରି ମୋର ଇଣ୍ଟରେଷ୍ଟ ହେଲା କି ମୁଁ ତେବେ କୋଡ଼ିଂ ବି ଶିଖୁଥିଲି, ତ କୋଡ଼ିଂ ଆଉ ସ୍ପେସ୍ ସାଇନ୍ସ ବହୁତ ରିଲେଟେବଲ୍ ହେଉଛି ଆଉ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ପାଥ୍ ବି ଅଛି, ତ ସେଥିପାଇଁ ମୋର ଇଣ୍ଟରେଷ୍ଟ ସେଇଥିରେ ବଢ଼ିଲା।
ଆମେ ବହୁତ କମ୍ ଲୋକ ଏଇ ଯେଉଁ ନାନୋସାଟ୍, ଯେଉଁଟାକି ହେଉଛି କ୍ୟୁବସାଟ୍ ବିଷୟ ଜାଣିଛନ୍ତି। ତ ଯେତେବେଳେ ଆମେ ୟଙ୍ଗ ଟିଙ୍କର ଏକାଡେମିକ୍ ମୁଁ ପର୍ସନାଲି ଯେତେବେଳେ ଜଏନ୍ କରିଥିଲି, ତ ସେ ଷ୍ଟାର୍ଟିଂ କରିଥିଲି ଏଇ କ୍ୟୁବସାଟ୍ ଠାରୁ ହିଁ। ତ ଯେତେବେଳେ ଆମେ ଫର୍ଷ୍ଟଲି ୟାର ୱାର୍କିଂ ଆଉ ୟା ମେକାନିଜମକୁ ଜାଣିପାରିବା, ତ ସେତେବେଳେ ଆମେ ଆମର ଫ୍ୟୁଚରରେ ଯାଇକି କିଛି ବଡ଼ ସ୍ପେସ୍ ରକେଟ୍ର ମେକାନିଜମକୁ ବି ବୁଝିପାରିବା।
ନିଜର ପ୍ରକଳ୍ପକୁ ନେଇ ସେମାନେ ଅନ୍ତର୍ଜାତୀୟ ସ୍ତରରେ ନାମ କମାଇବାକୁ ଆଶା ବାନ୍ଧିଛନ୍ତି। କୋଭିଡ ସମୟରେ ନାସା ଦ୍ୱାରା ଆରମ୍ଭ ହୋଇଥିବା ଅନ୍ତରୀକ୍ଷ ଅଭିଯାନ ରକେଟ୍ SR-7ରେ ବ୍ୟବହାର ହୋଇଥିଲା ସ୍ୱତନ୍ତ୍ର ଯନ୍ତ୍ରାଂଶ, ଯାହା ଅନ୍ତରୀକ୍ଷ ଅଭିଯାନକୁ ସଫଳ କରିଥିଲା। ଯନ୍ତ୍ରାଂଶ ତିଆରି ସଫଳତାର ଶ୍ରେୟ ଯାଇଥିଲା ଭୁବନେଶ୍ୱରସ୍ଥିତ ୟଙ୍ଗ ଟିଙ୍କର ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ। ଏବେ ବର୍ଷକ ବ୍ୟବଧାନରେ ପୁଣି ଥରେ ରୋବୋଟିକ୍ସ ପ୍ରୋଜେକ୍ଟରେ ସାମିଲ ହେବାକୁ ଯାଉଛି ୟଙ୍ଗ ଟିଙ୍କ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।